ଆପଣମାନେ ଦଶହରା, ଧନତେରସ, ଦିୱାଲୀ ପାଇଁ ସପିଂ କଲେଣି କି ନାହିଁ? ଯଦି ବା କରିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କ ସେୟାର କରିବି। ଏସବୁ ମୋତେ ଏକଜୁଟ କରିବା ପାଇଁ 2 ମାସ କଣ୍ଟିନ୍ୟୁ ଲାଗିଯାଇଥିଲା। ଏବେ ଯେହେତୁ ମିଶୋ, ଫ୍ଲିପକାର୍ଟ, ଆମାଜନ୍ 80% ଅଫର୍ ଚାଲିଛି, ଆପଣମାନେ ଡେରି କାହିଁ କରୁଛନ୍ତି? ଆପଣମାନେ ଯାଆନ୍ତୁ। ହଁ, ଅନଲାଇନ୍ ସପିଂ କରିବାଟା ଯେତିକି ବି ସହଜ, ସେତେ ବି ଆପଣଙ୍କୁ ଯେଉଁଟା ପସନ୍ଦ ନ ଆସିବ, ଚେଞ୍ଜ ବି କରିପାରିବେ। ମୋତେ ତ ଅନଲାଇନ୍ ସପିଂ କରିବା ବହୁତ ଭଲ ଲାଗେ, କାହିଁକିନା ଘରେ ବସିକିରି ସପିଂ ହେଇଯାଏ। ତା ସହିତ ଯେଉଁ ଜିନିଷ ପସନ୍ଦ ନ ଆସିବ, ରିଟର୍ଣ୍ଣ ବି ହୋଇଯାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ କଥା କଥାରେ ଦେଖନ୍ତୁ, ଦୁଇ ଦୁଇଟି ଯେହେତୁ ଓପେନ୍ କରି ଦେଖେଇ ସାରିଲିନି। ପ୍ରଥମଟା ଆପଣମାନଙ୍କୁ ଆଗକୁ କହିବି। ଦ୍ୱିତୀୟଟା ପୁରା ଦେଖନ୍ତୁ, ପୁରା ମଜେଦାର ଯେହେତୁ ଆସିଛି। କାଞ୍ଚ ସେପ୍ ଯେ ପ୍ୟାକିଂ ଯେମିତି, ତା ସହିତରେ ସେପ୍ରେ ଆସୁଛି ବି ଘରକୁ ସାମାନ ସେମିତି। ତ ଏଇ କାଞ୍ଚ ଯାକ କେଉଁଥିପାଇଁ ମଗେଇଛି, ଆପଣ ଜାଣି ଚାହୁଁଛନ୍ତି, କାହିଁକିନା ଅନେକ ପ୍ରକାର ମୁଁ ଯେହେତୁ ଚଟଣି, ସେ ଚଟଣି ରେସିପି ଆପଣ ଥିଲେ ସେୟାର କରେ, ଚଟଣି ବନାଏ, ସେ ସବୁ ନା ଷ୍ଟିଲ୍ ଡବାରେ ରଖିଲେ ଜଙ୍ଗ ହୋଇଯାଏ, ପ୍ଲାଷ୍ଟିକ୍ରେ ରଖିଲେ ଖାଇବାକୁ ଦେହ ପ୍ରତି ଭଲ ନାହିଁ। ସେଥିପାଇଁ ମୁଁ ଏଇ କାଞ୍ଚ ଯାକ ଅର୍ଡ଼ର କରିଛି। କାଞ୍ଚକୁ ସେପ୍ ରଖିବା ପାଇଁ ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ଟି ଅର୍ଡ଼ର କରିଛି। ଏ ପ୍ଲାଷ୍ଟିକ୍ରେ ପଛପଟେ ତ ଦେଖିଲେ, କ୍ୱାଲିଟି ଯେମିତି, ହ୍ୟାଣ୍ଡେଲରେ ଅଛି ବି ସେମିତି। ତା ସହିତ କାଞ୍ଚ ନା ହଡ଼ବଡ଼ରେ ଯଦି ଆପଣ ଉଠେଇ ଆଣିବେ, ତ ଏମିତି ସିଙ୍ଗଲ ସିଙ୍ଗଲ ପିସ୍ ଯଦି ଉଠେଇକିନା ଆଣିବେ, ତ ହାତ ଓଦା ଥିବ ନାଇଁ, ବାଇଚାନ୍ସ ଯେହେତୁ ହାତରୁ ଖସିଯିବ ତ ଭାଙ୍ଗିଯିବ। ତ ଏମିତି ଭାବରେ ଆପଣ ପ୍ଲାଷ୍ଟିକ୍ରେ ରଖିନେବେ, ଯେତେ ଯେଉଁଟା ଚାହିଁବେ ସେଇଟା ବୁଲେଇକିରି ଆଣିପାରିବେ। ନାଇଁ ଯଦି ପୁରା ଦରକାର ତ ଉଠେଇକି ବି ଆଣିପାରିବେ। ତ ଚାଲନ୍ତୁ, ସେ ଦୁଇଟି ତ ହେଲା। ତାପରେ ଏବେ ମୁଁ କାଞ୍ଚ ପିନ୍ଧିବାରେ ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ଏଇ କାଞ୍ଚ ଯାକ ଗୋଟେ ଗୋଟେ ପୁରା ହୋଲ୍ରେ ଆସିଥିଲା, ପୁରା ଗୋଟେ ଗୋଟେ ଡଜନଟି ଲେଖେ ତିନୋଟି ଯେହେତୁ ଆସିଛି, ତ 9 ଡଜନ ହେଇଛି। ଚାଲନ୍ତୁ, ସେ କାଞ୍ଚକୁ ସେପ୍ ରଖିବା ପାଇଁ ଏଇ ପ୍ଲାଷ୍ଟିକ୍ ଡବାଟି ଅର୍ଡ଼ର କରିଛି। ଅବଶ୍ୟ ମୋର କାଠର, ଲୁହାର ଅଛି, ଆପଣଙ୍କୁ ନେକ୍ସଟ କେତେବେଳେ ଦେଖେଇବି। ତ ଦେଖନ୍ତୁ, ସବୁ ସେପ୍ ଯେମିତି ଅଛି, ତା ସହିତ ଧୂଳି ଧୂସର ବାଜିବନି। ଏମିତି କଭର କରିକି ଆପଣ ଗଡ଼ରେଜରେ କିମ୍ବା ଡ୍ରେସିଂ ଟେବୁଲରେ ବି ରଖିପାରିବେ। ଡଜନଟି ମୁଁ ପିନ୍ଧି ବି ନେଇଛି, କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ଏ ଦୁଇଟି ହେଇସାରିଲା ପରେ ପୁଣି ନେଇକି ଆସିଛି କିଛି ଠାକୁର ଘର ପାଇଁ। ତ ଏଇଟା ପୁରା ପିଓର ପିତ୍ତଳ ଅଛି, କେବଳ ପିତ୍ତଳ, କଲର୍ ଦିଆହେଇନି, ପିଓର ପିତ୍ତଳ ଅଛି। ଆମର 12 ମାସରେ 13 ଉପାସ ନାହିଁ, 14 15ଟା ଯେହେତୁ ପର୍ବପର୍ବାଣି ପଡ଼ିଯାଏ, ସେଥିରେ ଆମେ ଝୁଣା ଧୂପକାଠି ଯେହେତୁ ୟୁଜ୍ କରେ, ସେଇ ଝୁଣା ଧୂଆଁ ଆଖିକି ବାଜେ, ଖାସ ହୁଏ। ସେଥିପାଇଁ ଏଇଟା ମୁଁ ଯେହେତୁ ଅର୍ଡ଼ର କରିଥିଲି। ତ ଏଇଟା କେମିତି ଲାଗୁଛି ନିହାତି କହିବେ। ତା ପୂର୍ବରୁ ଦେଖି ନିଅନ୍ତୁ କେମିତି ଯେହେତୁ ୟୁଜ୍ କରାଯାଏ। ତ ଏଇ ଧୂପକାଠିଟା ବି ମୁଁ ଅର୍ଡ଼ର କରିଥିଲି, କାହିଁକିନା ସନ୍ଧ୍ୟାବେଳେ ମୁଁ ସବୁବେଳେ ଯେହେତୁ ଝୁଣା ଲଗେଇକିରି ରୋଷେଇ ଘରେ, ଠାକୁର ପ୍ରତ୍ୟେକଟି ଘରେ ଦେଇଦିଏ, ରୋଷେଇ ଘରେ ସେ ରଖିନିଏ। ଦେଖନ୍ତୁ, ଉପରେ ଯେଉଁ ବିନ୍ଦୁ ବିନ୍ଦୁ ପରି ଅଛି, ତାର ଧୂଆଁ ଅଂଶଟା ଆସୁଛି, ପୁରା ଧୂଆଁ ଆସିକିରି ଯେହେତୁ ଭଲସେ ନେଗେଟିଭ୍ ଯେହେତୁ ଚାଲିଯିବ। ତ ଚାଲନ୍ତୁ, ପିତ୍ତଳ ହ୍ୟାଣ୍ଡେଲ୍ ଯେମିତି ଅଛି ମଜବୁତ, ତା ସହିତ ଉପରେ ଢାଙ୍କଣା ବାଟେ ବି ଦେଖନ୍ତୁ କେତେ ସୁନ୍ଦର ଧୂଆଁ ବାହାରୁଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ନିଶ୍ଚୟ। କ୍ୱାଲିଟି ପୁରା ଜବରଦସ୍ତ ଅଛି। ମୁଁ ଆଣିଛି ବୋଲି ଆପଣଙ୍କୁ କହୁନି, ଆପଣ ଯେତେବେଳେ ଅର୍ଡ଼ର କରିବେ ତାହେଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଇଏ ତ ହେଇସାରିଛି। ଦ୍ୱିତୀୟଟି ଆପଣଙ୍କୁ ଓପନ୍ କରି ଦେଖାଉଛି। ଦ୍ୱିତୀୟଟା ବି ପିତ୍ତଳ ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଠାକୁର ଘର ମୋ ଘରକୁ ମୋତେ ଯାହା ଜରୁରତ ଥିଲା ମୁଁ ସବୁକିଛି ଅର୍ଡ଼ର କରିଛି। ଆପଣମାନେ ବି ଆପଣ ଫ୍ଲିପକାର୍ଟ ହେଉ କିମ୍ବା ମିଶୋ ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ ସେଇ ଅନଲାଇନ୍ରୁ ଆପଣମାନେ ଅର୍ଡ଼ର କରନ୍ତୁ। ଏବେ ସବୁ ଦଶହରା, ଧନତେରସ, ଦିୱାଲିକି ସବୁ ଡିସକାଉଣ୍ଟ ଚାଲିଛି। ତ ସବସିଡ଼ି ବି ସବୁ କିଛି ଯେହେତୁ ମୋତେ ମେସୋ ଅନଲାଇନ୍ରେ ଯେହେତୁ ମୁଁ ଆଗରୁ ଅର୍ଡ଼ର କରି ଆସିଛି, ସେଥିପାଇଁ ମୁଁ ଆଉ କେଉଁଟା ଓପେନ୍ କରିନି। ତ ମେସୋରେ ବି ଦେଖନ୍ତୁ, ପୁରା ଜବରଦସ୍ତ କ୍ୱାଲିଟି ଜିନିଷ ଆସୁଛି। ଏଇଟା କାହିଁକି ଅର୍ଡ଼ର କରିଛି କହିଲେ, କାହିଁକିନା ବିଦେଶୀ ଜାଗାରେ ଫୁଲ ମିଳିବାଟା ଟିକେ ଅସମ୍ଭବ ହେଉଛି। ସେଥିପାଇଁ ଦେଖନ୍ତୁ, ଆ ଭିତରେ ପାଣି ପକେଇକିରି ଆରାମସେ ପାଣି ଟିକେ ଆଉ ଗଙ୍ଗା ଜଳ ଟିକେ ପକେଇକିରି ଆରାମସେ ଛିଞ୍ଚି ପାରିବେ। ଉପର ପଟେ ହୋଲ୍ ବି ଅଛି, ଆପଣଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ, ଇଏ ଯେହେତୁ କିଚେନ୍ ଘରକୁ, କିଚେନ୍ ପାଇଁ ଆପଣ ଦେଖିଥିବେ ମୁଁ ବ୍ରେଡ଼ର ଅନେକ କିଛି ରେସିପି ଆପଣ ଥିଲେ ସେୟାର କରିଛି। ଏଇଟା ଦେଖନ୍ତୁ, ପ୍ରେସର କୁକର୍ ପରି ଆସିଛି, ହ୍ୟାଣ୍ଡେଲ୍ ବି ଅଛି। ତା ସହିତ ଏମିତି ଭାବରେ ପକେଇକିରି ଆରାମସେ ଗ୍ୟାସ୍କୁ ଦେଖେଇବେ। ମୁଁ ଯେତେବେଳେ କରିବି ଡିଟେଲ୍ ଆ ବିଷୟରେ କହିବି, ଡିଟେଲ୍ ଯେହେତୁ ଦେଖେଇବି। ଏବେ କେବଳ ଝଲକ ଦେଖି ନିଅନ୍ତୁ, କ୍ୱାଲିଟି ପୁରା ଜବରଦସ୍ତ ଅଛି। ତ ଚାଲନ୍ତୁ, ଏଇ ପ୍ରାଇସ୍ କେତେ କେଉଁଟା ପଡ଼ିଛି, ଆପଣ ଯେତେବେଳେ ମୁଁ ୟୁଜ୍ କରିବି ସେତେବେଳେ ସବୁ କିଛି ଯେହେତୁ କହିବି। ଆ ପ୍ରାଇସ୍ଟା ଯେହେତୁ 200 ଭିତରେ ହିଁ ପଡ଼ିଛି। ଅନଲାଇନ୍ରେ ଯେହେତୁ ଅଲଗା ଡିସକାଉଣ୍ଟ ଥାଏ, ତାପରେ ଏବେ ତ ଡିସକାଉଣ୍ଟ ବି ଚାଲିଛି 80%। ତା ସହିତରେ ଆପଣମାନେ ଫୋନ୍ପେ କରିବେ ବି, ତାର ବି ଡିସକାଉଣ୍ଟ ଅଲଗା ଥାଏ। ଯେତେବେଳେ ମୁଁ ୟୁଜ୍ କରିବି, ଭଲସେ ଦେଖିକିରି ଆପଣ ସେୟାର କରିବି। ତ ଚାଲନ୍ତୁ, ତୃତୀୟଟି ଠାକୁର ଘର ଦେଖିପାରୁଛେ ନା? ଏଇଟା ଯେହେତୁ ମୁଁ ଅଫଲାଇନ୍ରୁ ଆଣିଥିଲି, ଅନଲାଇନ୍ରୁ ଆଣିନି। ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି। ତ ମୁଁ ଦୁର୍ଗା ପୂଜା କରି ନବରାତ୍ରି ବୋଲି ଭାବିଲି, କିନ୍ତୁ ଏଇ ଛୋଟ ବେବିକି ଧରିକିରି 9 ଦିନ ଯାଇ କଣ୍ଟିନ୍ୟୁ କରିପାରିନି। ଘରର ଦାୟିତ୍ୱ ଜିମ୍ମେଦାରୀ ରହିଯାଉଛି, ସେଥିପାଇଁ ଏ ବର୍ଷଟା ବି ସ୍କିପ୍ କରିନେଲି। ତ ଚାଲନ୍ତୁ, ମାଆଙ୍କର ମହିମା ଯେବେ ହେବ ସେବେ ଯେହେତୁ ମୁଁ ଦୁର୍ଗା ପୂଜା।
କରିବି। ଦୁର୍ଗା ମୂର୍ତ୍ତି ଆଉ ଗଣେଶ ମୂର୍ତ୍ତି ନେଇକି ଆସିଥିଲି ତାଙ୍କ ସ୍ଥାପନା କରିବା ପାଇଁ। ଦେଖନ୍ତୁ, ଏସବୁ ଖଟୁଳି ବି ମୁଁ ନେଇକି ଆସିଛି। ଖଟୁଳି ବି ଦେଖନ୍ତୁ, କ୍ୱାଲିଟି ଯେମିତି ତାର ଡିଜାଇନ୍ ଦେଖିଲେ ଆପଣମାନେ ଆଖି ଯେହେତୁ ତରସି ରହିଯିବ। ତ ଦେଖନ୍ତୁ, କଳସୀ ଅଛି, ସ୍ୱାସ୍ତିକ ଅଛି, ତା ସହିତ ଖାଲି ଉପର କଲର୍ ନୁହେଁ, ପାଣି ପଡ଼ିଲେ ଯେହେତୁ ଧୋଇ ହେଇଯିବ। ପୁରା ମାର୍ବଲ ସହିତ ତାକୁ ଡିଜାଇନ୍ କରାହେଇଛି। ଆପଣମାନେ ଛୋଟ ବଡ଼ ତିନୋଟି ଯାକ ଆସିଛି। ତ ଦେଖିପାରୁଛନ୍ତି ନା, ଏମିତି ଭାବରେ ଦୁଇ ଦୁଇଟି ପିତ୍ତଳ ମୂର୍ତ୍ତି ହେଉ କିମ୍ବା ଆପଣ ଫଟୋ ବି ହଉ ରହିପାରିବ। ତ ଚାଲନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇ ନେବି କେତେ ସୁନ୍ଦର ଡିଜାଇନ୍ ହେଇଛି, ତା ସହିତ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଛୋଟଟା ତ ପ୍ଲାଷ୍ଟିକ୍ ବି ଅଛି, ଜମା ବି ଖସିବାର ନାହିଁ। ମାର୍ବଲ ହେଇଛି, ଆପଣ ପାଣି ପଡ଼ିଲେ କୋତରା ହେବାର ଡର ଭୟ ବି ନାହିଁ। ପଦ୍ମଫୁଲ, କଳସ, ମୟୂରପୁଞ୍ଛ ଏସବୁ ତକ ଅଛି। ଏଇ ତିନୋଟି ଯାକ ମୋର ପ୍ରାଇସ୍ ମନ ଅଛି, ତ 180 ପଡ଼ିଥିଲା। ତ ଆପଣମାନେ ଯଦି ଚାହିଁବେ ତ ମେସୋ ଅନଲାଇନ୍ରୁ ଆଣିପାରିବେ। ଫୋନ୍ ପେ ଯଦି କରିବେ 180 ପଡ଼ିବ, ଯଦି କ୍ୟାସ୍ ଡେଲିଭରି କରିବେ ତ ଆପଣମାନଙ୍କୁ 200 ଟଙ୍କା ପ୍ରାଇସ୍ ପଡ଼ିଯିବ। ତ ଚାଲନ୍ତୁ, ଇଏ ସବୁ ଦେଖନ୍ତୁ, ମୁଁ ଦୁଇଟି ଅର୍ଡ଼ର କରିଦେଇଥିଲି, କାହିଁକିନା ଗୋଟେ ଅର୍ଡ଼ର କରିଥିଲି, ବହୁତ ଖୁସି ଲାଗିଲା, ସୁନ୍ଦର ବି ଦେଖାଯାଉଥିଲା। ଏସବୁ ଦେଖୁ ଦିୱାଲିରେ ସଜାଇବା ପାଇଁ ମୁଁ ନେଇକି ଆସିଛି। ତ ଏଇ ସବୁ ଆପଣମାନେ ରିଏଲ୍ ଯେମିତି ଦୀପ ଲଗାଉଛେ ସେ ଲଗେଇ ପାରିବେ, ନାହିଁ ଯଦି ପ୍ଲାଷ୍ଟିକ୍ ସାହାଯ୍ୟରେ ଦୀପ ବି ଆପଣମାନେ ଲଗେଇ ପାରିବେ। ଚାଲନ୍ତୁ, ପ୍ଲାଷ୍ଟିକ୍ର ଦୀପ ବି ମୁଁ ଅର୍ଡ଼ର କରିଛି, କାହିଁକିନା ମୋ ଛୋଟ ବେବି ଦେଖିକିରି ମୁଁ ନେଇକି ଚାଲି ଆସିଥିଲି। ତ ଛୋଟ ବେବି ଅଛି, ଯଦି ରିଏଲ୍ ଦୀପ ଲଗେଇ ଦାଣ୍ଡ ଘରେ କେଉଁଠି ରଖିଦେଇଥିବି, ଧ୍ୟାନ ନ ରହିବ, ସେ ହାତ ମାରିନେବ, ତ ନେନା ସେ ଦେନା ପଡ଼ିଯିବ। ସେଥିପାଇଁ ପ୍ଲାଷ୍ଟିକ୍ ଦୀପ ମୁଁ ନେଇକି ଆସିଛି। ତ ଆଲୁଅ ଟିକେ କମ୍ କରି ଆପଣ ଦେଖାଉଛି, ଲାଇଟ୍ ବାଲୁଅ ଦେଖିଲେ। ତ ଚାଲନ୍ତୁ, ଯେତେବେଳେ ସଜେଇବି ସେତେବେଳେ ଆପଣ ଦେଖେଇନେବି। ତ ଏଇ ପିତ୍ତଳ ଦେଖନ୍ତୁ, ଦୀପ ବି ତିନି ତିନୋଟି ଯେହେତୁ ଦୀପ ଗୋଟେ ସାଥିରେ ଯୋଡ଼ି ହେଇକି ଅଛି, ସୁନ୍ଦର ତ ଦେଖାଯାଉଛି, କ୍ୱାଲିଟି ବି ଭଲ ଅଛି। ତାହେଲେ ଲାଷ୍ଟ ଏବେ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ଡୋର୍ ସ୍କ୍ରିନ୍ କେମିତି ନ ଆସିବ? ଏ ଦୁର୍ଗା ଡୋର୍ ସ୍କ୍ରିନ୍ଟା କେମିତି ଲାଗୁଛି ନିହାତି କହିବେ। ତାର ହୋଲ୍ ବି ଭଲସେ ଦେଖନ୍ତୁ, ଷ୍ଟିଲ୍ ଅଛି, ଜମା ବି ହାଲକା ଫୁଲକା କାମ ହେଇନି କି। ଦେଖନ୍ତୁ, ମୁଁ କାହିଁକିନା ଯେମିତି କହିଥିଲି, 2 ମାସ ହେଲାନି କଣ୍ଟିନ୍ୟୁ ଭଲସେ କ୍ୱାଲିଟି, ଭଲସେରେ କପଡ଼ା ସବୁ କିଛି ଦେଖିକିରି ଯେହେତୁ ଆଣିଛି। ଆଉ ହଁ, ଆମର ପରିବାର ପାଇଁ କପଡ଼ା କ'ଣ କ'ଣ କେମିତି ପ୍ରକାର ଆସିଛି, ଇଏ ସବୁ ପୁଣି କେତେବେଳେ ଭିଡ଼ିଓରେ ସେୟାର କରିବି।